ଦୁର୍ନୀତିଗ୍ରସ୍ତ ଅଫିସର ସାବଧାନ, ବେଆଇନ କାମ କଲେ ଦଣ୍ଡ ଭୋଗିବାକୁ ପଡ଼ିବ। ଚାକିରି କାର୍ଯ୍ୟକାଳ ପୂରିବା ଆଗରୁ ବିଦା ହେବେ। ଦୁର୍ନୀତି ଅଭିଯୋଗରେ ଫସିଥିବା କିଛି ଅଧିକାରୀଙ୍କ ବିରୋଧରେ ଏମିତି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ସରକାର। ଆଜି 4 ଜଣ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ସେଭଳି ମୟୂରଭଞ୍ଜ କପ୍ତିପଦା ତହସିଲଦାର ପ୍ରଦୀପ କୁମାର ବେହେରାଙ୍କୁ ଚାକିରିରୁ ବହିଷ୍କୃତ କରାଯାଇଛି। ମୁଖ୍ୟମନ୍ତ୍ରୀ ଜିରୋ ଟଲରାନ୍ସ ନୀତିକୁ ଗୁରୁତ୍ୱ ଦେଉଥିବା ବେଳେ ଏଭଳି କାର୍ଯ୍ୟାନୁଷ୍ଠାନକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଉଛି।
ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ଛାଟ। ସରକାରୀ ପଦବୀରେ ରହି ବେଆଇନ ଭାବରେ ପକେଟ୍ ଫୁଲାଉଥିଲେ, ଧରା ପଡ଼ିଲେ, ଏବେ ଫଳ ବି ଭୋଗିଲେ। ଚାକିରି କାର୍ଯ୍ୟକାଳ ସରିବା ପୂର୍ବରୁ ସରକାର ଦେଲେ ବାଧ୍ୟତାମୂଳକ ଅବସର। ଏମିତି ଅଧିକାରୀଙ୍କ ତାଲିକା ଲମ୍ବୁଛି। କୋଟିପତି ଡିଏଫ୍ଓ ଶରତଚନ୍ଦ୍ର ପଣ୍ଡା 2017ରେ ନୂଆପଡ଼ା ଜିଲ୍ଲା ଖରିଆ ଡିଭିଜନରେ କାର୍ଯ୍ୟରତ ଥିବାବେଳେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଫସିଥିଲେ। ଚଢ଼ାଉ ବେଳେ ତାଙ୍କର 4.5 କୋଟି ଟଙ୍କାର ସମ୍ପତ୍ତି ଠାବ କରିଥିଲା ଭିଜିଲାନ୍ସ। 2017 ଫେବୃଆରୀରେ ଗିରଫ ହୋଇଥିଲେ ଶରତ ପଣ୍ଡା। ସରକାରୀ ରେକର୍ଡ ଅନୁସାରେ ଶରତ ପଣ୍ଡା ହେଉଛନ୍ତି ସବୁଠୁ ଦୁର୍ନୀତିଗ୍ରସ୍ତ ଅଫିସର। ଦୁର୍ନୀତି ଜାଲରେ ଛନ୍ଦି ହୋଇ ବାଧ୍ୟତାମୂଳକ ଅବସର ପାଇଛନ୍ତି Dhenkanal Odisha transport engineering service OTS RTO Basanta Behera. Dhenkanal ଓ ବରଗଡ଼ ଆରଟିଓ ଥିବାବେଳେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ ନାଁରେ ଦୁଇଟି ଭିଜିଲାନ୍ସ ମାମଲା ରୁଜୁ ହୋଇଥିଲା। ଚଢ଼ାଉ ବେଳେ ମିଳିଥିଲା 3 କୋଟି 61 ଲକ୍ଷରୁ ଅଧିକ ଟଙ୍କାର ସମ୍ପତ୍ତି। ସେହିପରି ଚାକିରିରୁ ବିଦା ହୋଇଛନ୍ତି ଆଉ ଜଣେ ଦୁର୍ନୀତିଗ୍ରସ୍ତ ଅଧିକାରୀ ଦିଲ୍ଲୀପ କୁମାର ନାଗ, ଅବକାରୀ ବିଭାଗ ଡେପୁଟି କମିଶନର। 2012ରେ ଭିଜିଲାନ୍ସ ଜାଲରେ ପଡ଼ିଥିଲେ। ଜବତ ହୋଇଥିଲା 1.5 କୋଟି ଟଙ୍କାର ସ୍ଥାବର ଓ ଅସ୍ଥାବର ସମ୍ପତ୍ତି। 2012 ନଭେମ୍ବରରୁ 2015 ମାର୍ଚ୍ଚ ପର୍ଯ୍ୟନ୍ତ ଚାକିରିରୁ ନିଲମ୍ବିତ ହୋଇଥିଲେ। ଦୁର୍ନୀତି ପାଇଁ ଆଉ ଜଣେ ଅଧିକାରୀଙ୍କୁ ବି ସରକାର ଦେଇଛନ୍ତି ବାଧ୍ୟତାମୂଳକ ଅବସର। ତାଙ୍କ ନାଁ ଅଶୋକ ମାଝୀ ଓ ସେ ଯୋଗାଣ ବିଭାଗର ସହକାରୀ ଯୋଗାଣ ଅଧିକାରୀ ଥିଲେ। ସମ୍ବଲପୁରରେ ତାଙ୍କ ନାଁରେ ରହିଥିଲା ଦୁଇଟି ଭିଜିଲାନ୍ସ ମାମଲା। ଦୁର୍ନୀତିରେ ଲିପ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଉଛି।
ସରକାରଙ୍କର ଜିରୋ ଟଲରାନ୍ସ ଟୁୱାର୍ଡସ୍ କରପସନକୁ ଆମେ ସମ୍ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛୁ ଏବଂ ଯେକୌଣସି ବ୍ୟକ୍ତି ହେଉ, ଯେକୌଣସି ସରକାରୀ କର୍ମଚାରୀ ହେଉ, ସେ କୌଣସି ଆଇନର ଉର୍ଦ୍ଧ୍ୱରେ ନୁହନ୍ତି ଏବଂ ଯଦି ସେମାନେ କିଛି ବେନିୟମ କାମ କରୁଛନ୍ତି ବା ଦୁର୍ନୀତି କରିଛନ୍ତି, ତେଣୁ ସରକାର ସେମାନଙ୍କ ବିରୁଦ୍ଧରେ ଆକ୍ସନ୍ ନେଇପାରିବେ ଏବଂ ସରକାରଙ୍କର ପୂର୍ଣ୍ଣ କ୍ଷମତା ରହିଛି।
ଏଇଟା ଗୋଟେ ଭଲ, ଏଇଟା ହେଉଛି ଉତ୍ତମ ଶାସନ ପ୍ରଶାସନ ପାଇଁ ଏଇଟା ଏକ ଶୁଭ ସଂକେତ। ଯେଉଁମାନେ କାମ କରୁନାହାନ୍ତି, ଯେଉଁମାନେ ସଚ୍ଚୋଟ ନୁହନ୍ତି, ସେମାନଙ୍କ ମନରେ ଗୋଟେ ଭୟ ଆସିବ ଯେ ଆମେ ସେମିତି ସେମିତି କରି ଚାକିରିଟା ପାର ହେଇଯିବୁ। ବର୍ଷ ବର୍ଷ ଧରି ଗୋଟେ ପୋଷ୍ଟରେ ଅଛନ୍ତି, ଅଥଚ ଗୋଟିଏ ଇନ୍ସପେକ୍ସନ୍ କରିନାହାନ୍ତି, ଫାଇଲ୍ ଗୋଟିଏ କେସ୍ ବି ଇଏ କରିନାହାନ୍ତି, ନିଷ୍ପତ୍ତି ନେଇନାହାନ୍ତି, ପେନ୍ସନ୍ ପାଇ ମଜାରେ ଅଛନ୍ତି।
ଦୁର୍ନୀତି ବିରୋଧରେ ରାଜ୍ୟ ସରକାରଙ୍କ କଡ଼ା ଆଭିମୁଖ୍ୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁର୍ନୀତି କ୍ଷେତ୍ରରେ ଜିରୋ ଟଲେରାନ୍ସ ନୀତିକୁ ସବୁବେଳେ ଗୁରୁତ୍ୱ ଦେଇ ଆସୁଛନ୍ତି। ପୂର୍ବରୁ ଦୁର୍ନୀତି ଅଭିଯୋଗରେ ଚାକିରିରୁ ବିଦା ହୋଇଥିଲେ 37 ଜଣ ସରକାରୀ ଅଧିକାରୀ ଓ କର୍ମଚାରୀ। Bureau report, Kalinga TV.